ପିଲାମାନେ, ଜୀବମାନଙ୍କର ଏକ ବିଶେଷତ୍ୱ ହେଉଛି ଜନନ ବା ପ୍ରଜନନ ଜରିଆରେ ସେମାନେ ବଂଶ ବିସ୍ତାର କରିଥାନ୍ତି। ଏହି ପ୍ରକ୍ରିୟାରେ ସେମାନେ ଠିକ୍ ନିଜ ପରି ଜୀବ ସୃଷ୍ଟି କରି ବଂଶବୃଦ୍ଧି ବା ବଂଶରକ୍ଷା କରିଥାନ୍ତି। ବ୍ୟକ୍ତିଗତ ଭାବେ ମଣିଷ ଓ ଅନ୍ୟ ଜୀବ ବଞ୍ଚି ରହିବା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ସମ୍ପୃକ୍ତ ଜାତିର ସ୍ଥିତି ବା ସମୟ ସ୍ରୋତରେ ଜାତିର ନିରବଚ୍ଛିନ୍ନତା ବଜାୟ ରଖିବାରେ ଏହା ଅପରିହାର୍ଯ୍ୟ। ସୁତରାଂ ବଂଶରକ୍ଷାର ଏହି ପ୍ରକ୍ରିୟାକୁ ଆମେ ଜନନ ବା ଇଂରାଜୀରେ ରିପ୍ରଡକ୍ସନ୍ ବୋଲି କହିଥାଉ। ଏହି ଜନନ ପ୍ରକ୍ରିୟା ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଅଲିଙ୍ଗୀ ଜନନ, ଆଉ ଗୋଟିଏ ହେଲା ଲିଙ୍ଗୀୟ ଜନନ। ଅଲିଙ୍ଗୀ ଜନନକୁ ଇଂରାଜୀରେ ଆସେକ୍ସୁଆଲ ରିପ୍ରଡକ୍ସନ୍ ଏବଂ ଲିଙ୍ଗୀୟ ଜନନକୁ ସେକ୍ସୁଆଲ ରିପ୍ରଡକ୍ସନ୍ କୁହାଯାଏ। ଏହି ପ୍ରଥମେ ଦେଖିବା ଅଲିଙ୍ଗୀ ଜନନ ବିଷୟରେ। ଏହି ଅଲିଙ୍ଗୀ ଜନନ ମୁଖ୍ୟତଃ କେତେକ ନିମ୍ନ ଶ୍ରେଣୀର ପ୍ରାଣୀ ଓ ଉଦ୍ଭିଦଠାରେ ଦେଖାଯାଏ। ଏହି ଅଲିଙ୍ଗୀ ଜନନର ଉଦାହରଣ ବ୍ୟାକ୍ଟେରିଆ କୋଷର ଦୁଇ ବିଭାଜନ ଏବଂ ଏମିବା କୋଷର ଦୁଇ ବିଭାଜନ ପ୍ରକ୍ରିୟାକୁ ଉଦାହରଣ ରୂପେ ନେଇପାରିବା। କେତେକ ଜୀବମାନଙ୍କଠାରେ ଆଉ ଗୋଟିଏ ପ୍ରକାର ଅଲିଙ୍ଗୀ ଜନନ ଦେଖାଯାଏ, ଯାହାକୁ ଅଙ୍ଗୀୟ ଜନନ କୁହାଯାଏ। ଏହାପରେ ଆମେ ଲିଙ୍ଗୀୟ ଜନନ ବିଷୟରେ ଜାଣିବା। ଏହି ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରୁଥିବା ଜୀବମାନଙ୍କ ଶରୀରରେ ଦୁଇ ପ୍ରକାର କୋଷ ଦେଖାଯାଏ, ଯଥା ସୌମ୍ୟ କୋଷ ବା କାୟିକ କୋଷ, ଇଂରାଜୀରେ କୁହାଯାଏ ସୋମାଟିକ୍ ସେଲ୍ସ, ଏବଂ ଜାୟକ କୋଷ ବା ଜର୍ମ ସେଲ୍ସ। ସୌମ୍ୟ କୋଷର କ୍ରୋମୋଜୋମ୍ ସଂଖ୍ୟା ସାଧାରଣତଃ ଯୁଗ୍ମ ହୋଇଥାଏ। ଏହା ଦୁଇ ଦ୍ୱାରା ବିଭାଜିତ ହୋଇଥାଏ। କୌଣସି ଜାତିର ସମସ୍ତ ଜୀବର ଶରୀରରେ ଯୁଗ୍ମକ ବ୍ୟତୀତ ସବୁ କୋଷରେ ଏହି ସଂଖ୍ୟା ପ୍ରାୟ ସମାନ ଥାଏ। ଉଦାହରଣ ସ୍ୱରୂପ, ମଣିଷ ଶରୀରର ସମସ୍ତ ସୌମ୍ୟ କୋଷରେ 46ଟି ଲେଖାଏଁ କ୍ରୋମୋଜୋମ୍ସ ରହିଥାଏ। ମକା ଗଛର ସୌମ୍ୟ କୋଷରେ ଏହି କ୍ରୋମୋଜୋମ୍ ସଂଖ୍ୟା 20ଟି ଥାଏ। ଜୀବ ଶରୀରର ବୃଦ୍ଧି ଏବଂ ବିକାଶ ପାଇଁ ଏହି ସମବିଭାଜନ ନିହାତି ଆବଶ୍ୟକ। ଏହାଦ୍ୱାରା କୋଷଗୁଡ଼ିକର ବହୁଗୁଣିତ ହୋଇ ଜୀବ ଶରୀରକୁ ବୃଦ୍ଧି କରିଥାଏ ଏବଂ ବିକାଶ କରିଥାଏ। ତା ଛଡ଼ା ଜୀବ ଶରୀରରେ କୌଣସି ସ୍ଥାନରେ ମରାମତି କାର୍ଯ୍ୟ ଆବଶ୍ୟକ ହେଲେ ଏହା ସାହାଯ୍ୟ କରେ। ପୁରୁଷର ଶୁକ୍ରାଶୟ ଏବଂ ସ୍ତ୍ରୀର ଡିମ୍ବାଶୟରେ ଆଦିଜାୟକ କୋଷ ରହିଥାନ୍ତି। ଏମାନେ 2n ସଂଖ୍ୟକ କ୍ରୋମୋଜୋମ୍ ଧାରଣ କରିଥାନ୍ତି। ସେହିପରି ଆମର ପରାଗ ମାତୃକୋଷ ଏବଂ ଫଳିକାରେ ଥିବା ମେଗାସ୍ପୋର ମାତୃକୋଷରେ 2n ସଂଖ୍ୟକ କ୍ରୋମୋଜୋମ୍ ରହିଥାଏ। ଏହି କୋଷଗୁଡ଼ିକ ବିଭାଜନ ଫଳରେ ଯୁଗ୍ମକ ସୃଷ୍ଟି କରନ୍ତି, ଯାହାକି ଏନ୍ ସଂଖ୍ୟକ କ୍ରୋମୋଜୋମ୍ ବା ଅଧା ସଂଖ୍ୟକ କ୍ରୋମୋଜୋମ୍ ଧାରଣ କରିଥାନ୍ତି ଏବଂ ଯୁଗ୍ମକ ଜନନ ପ୍ରକ୍ରିୟାରେ ଯୁଗ୍ମକ ସୃଷ୍ଟି ସମୟରେ ଅର୍ଦ୍ଧବିଭାଜନ ବା ମିଓସିସ୍ ନାମକ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଏହି ଆଦିଜାୟକ କୋଷଗୁଡ଼ିକର ମିଓସିସ୍ ବା ଅର୍ଦ୍ଧବିଭାଜନ ଫଳରେ ପୁରୁଷର ଯୁଗ୍ମକ ଶୁକ୍ରାଣୁ ଏବଂ ସ୍ତ୍ରୀର ଯୁଗ୍ମକ ଡିମ୍ବାଣୁ ସୃଷ୍ଟି ହୋଇଥାଏ। ଏମାନେ ଅଧା ସଂଖ୍ୟକ କ୍ରୋମୋଜୋମ୍ ଧାରଣ କରିଥାନ୍ତି, ଯାହାକୁ ହାପ୍ଲଏଡ୍ କୁହାଯାଏ। ମଣିଷର ଶୁକ୍ରାଶୟରେ ଥିବା ଆଦିଜାୟକ କୋଷରେ 46ଟି ସଂଖ୍ୟକ କ୍ରୋମୋଜୋମ୍ ଥିବାବେଳେ ଶୁକ୍ରାଣୁରେ ମାତ୍ର ଏନ୍ ସଂଖ୍ୟକ କ୍ରୋମୋଜୋମ୍ ବା 23ଟି କ୍ରୋମୋଜୋମ୍ ରହିଥାଏ। ସେହିପରି ଡିମ୍ବାଣୁରେ 23ଟି ସଂଖ୍ୟକ କ୍ରୋମୋଜୋମ୍ ରହିଥାଏ। ସୌମ୍ୟ କୋଷରେ ଥିବା 2n ସଂଖ୍ୟକ କ୍ରୋମୋଜୋମ୍କୁ ଡିପ୍ଲଏଡ୍ କୁହାଯାଏ ଏବଂ ଜାୟକ କୋଷ ବା ଜନନ କୋଷରେ ଶୁକ୍ରାଣୁ ଏବଂ ଡିମ୍ବାଣୁରେ ଥିବା ଏନ୍ ସଂଖ୍ୟକ କ୍ରୋମୋଜୋମ୍କୁ ହାପ୍ଲଏଡ୍ କୁହାଯାଏ। ସମାୟନ ପ୍ରକ୍ରିୟାରେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ ଯୁଗ୍ମଜ ସୃଷ୍ଟି ହୋଇଥାଏ ଏବଂ ଏହି ସମାୟନ ପ୍ରକ୍ରିୟା ଦୁଇ ପ୍ରକାର, ସମଯୁଗ୍ମନ ଏବଂ ଅସମଯୁଗ୍ମନ। ତାପରେ ଆମେ ଜାଣିବା କୋଷ ବିଭାଜନ। କୋଷ ବିଭାଜନ ଦୁଇ ପ୍ରକାର, ଗୋଟିଏ ହେଲା ସମବିଭାଜନ ବା ସୂତ୍ରାୟନ, ଆଉ ଗୋଟେ ହେଲା ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନ। ସମବିଭାଜନ କେବଳ ସୌମ୍ୟ କୋଷରେ ହୋଇଥାଏ। ଏହାଦ୍ୱାରା ଜୀବ ଶରୀରର ଆକାରରେ ବୃଦ୍ଧି ଘଟିଥାଏ ଏବଂ ଅର୍ଦ୍ଧାୟନ ଦ୍ୱାରା ଅର୍ଦ୍ଧ ବିଭାଜନ ହୁଏ ଏବଂ ଜନନ କୋଷ ସୃଷ୍ଟି ହୋଇଥାଏ। ପିଲାମାନେ, ସମବିଭାଜନ ବା ସୂତ୍ରାୟନ ଦୁଇଟି ଫେଜ୍ରେ ହୋଇଥାଏ। ଗୋଟିଏ ହେଲା ନ୍ୟଷ୍ଟି ବିଭାଜନ, ଗୋଟିଏ ହେଲା ଆମର କୋଷ ଜୀବକର ବିଭାଜନ। ନ୍ୟଷ୍ଟି ବିଭାଜନକୁ ଆମର କାରିଓକାଇନେସିସ୍ କୁହାଯାଏ ଆଉ କୋଷ ଜୀବକର ବିଭାଜନକୁ ସାଇଟୋକାଇନେସିସ୍ କୁହାଯାଏ। ଏହି ସମବିଭାଜନରେ ଗୋଟିଏ ମାତୃକୋଷରୁ ଦୁଇଟି ଏକା ଭଳି ଦେଖାଯାଉଥିବା ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ଏହି ସମବିଭାଜନ ଦ୍ୱାରା ଜୀବର ଶରୀରର ବୃଦ୍ଧି ଏବଂ ବିକାଶ ହୋଇଥାଏ। ଏମିତିକି ଯଦି କୌଣସି ଟିସ୍ୟୁ କୌଣସି ଖଣ୍ଡିଆ ହୋଇଯାଇଥାଏ କିମ୍ବା ଟିସ୍ୟୁର କୌଣସି କ୍ଷତି ହୋଇଥାଏ, ସେ ଟିସ୍ୟୁକୁ ଶୀଘ୍ର ମରାମତି କାର୍ଯ୍ୟ ମଧ୍ୟ ଏହି ମାଇଟୋସିସ୍ ବା ଆମର ଜୀବ ଶରୀରରେ ଟିସ୍ୟୁର ମରାମତି କାର୍ଯ୍ୟ ଆମର ଏଇ ମାଇଟୋସିସ୍ ଦ୍ୱାରା ହୋଇଥାଏ। ଏହି ମାଇଟୋସିସ୍କୁ ଆମେ ଚାରୋଟି ଉପ ଅବସ୍ଥାରେ ବର୍ଣ୍ଣନା କରିପାରିବା, ଯଥା ଆଦ୍ୟାବସ୍ଥା, ଯାହାକୁ ପ୍ରୋଫେଜ୍ କୁହାଯାଏ, ମଧ୍ୟାବସ୍ଥା ମେଟାଫେଜ୍, ଉତ୍ତରାବସ୍ଥା ଆନାଫେଜ୍ ଏବଂ ଅନ୍ତିମାବସ୍ଥା ଟେଲୋଫେଜ୍। ଏହି କୋଷ ବିଭାଜନ ପୂର୍ବରୁ କୋଷଟି ପ୍ରଥମେ ଇଣ୍ଟରଫେଜ୍କୁ ଯାଇଥାଏ। ଏଥିରେ କୋଷର ବିଭାଜନ ହୁଏ ନାହିଁ, କିନ୍ତୁ କୋଷରେ ଥିବା ନ୍ୟଷ୍ଟିରେ ଥିବା କ୍ରୋମୋଜୋମ୍ ବିଭାଜିତ ହୋଇ ଦୁଇଟି ସିଷ୍ଟର କ୍ରୋମାଟିଡ୍ରେ ପରିଣତ ହୋଇଥାଏ। ଏହି ସିଷ୍ଟର କ୍ରୋମାଟିଡ୍ ଗୁଡ଼ିକ ବିଭାଜନ ପରେ ଅପତ୍ୟ କୋଷକୁ ସମାନ ସଂଖ୍ୟକ ଭାବରେ ଚାଲିଯାଇଥାଏ, ଯାହାଫଳରେ କ୍ରୋମୋଜୋମ୍ ସଂଖ୍ୟା ଜୀବର ଅପତ୍ୟରେ ମଧ୍ୟ ମା ଭଳି ସମାନ ରହିଥାଏ। ଏହି ଇଣ୍ଟରଫେଜ୍ରେ ପ୍ରଥମେ କୋଷ ମାଇଟୋସିସ୍କୁ ଯିବା ପୂର୍ବରୁ ତା'ର ଖାଦ୍ୟ ଗ୍ରହଣ କରି ଅଧିକ ବିକଶିତ ହେଲା ଏବଂ ଅର୍ଥାତ୍ ତା'ର ଗ୍ରୋଥ୍ ହୁଏ ଏବଂ ତା'ର ସାଇଜ୍ରେ ବୃଦ୍ଧି ଘଟେ। ତାପରେ ଆମର ନ୍ୟୁକ୍ଲିୟସ୍ ଭିତରେ ଥିବା କ୍ରୋମୋଜୋମ୍ ମାନଙ୍କର ବିଭାଜନ ଘଟି ପ୍ରତ୍ୟେକ କ୍ରୋମୋଜୋମ୍ ଦୁଇଟି ସିଷ୍ଟର କ୍ରୋମାଟିଡ୍ରେ ପରିଣତ ହୋଇଥାନ୍ତି। ତାପରେ ଆମର କୋଷ ମାଇଟୋସିସ୍ ଭିତରକୁ ପ୍ରବେଶ କରେ ବା ସମବିଭାଜନକୁ ପ୍ରବେଶ କରେ। ଏହି ସମବିଭାଜନ ଆମେ ପୂର୍ବରୁ ଜାଣିଛେ ଚାରୋଟି ଫେଜ୍ରେ ହେଇଥାଏ। ଗୋଟେ ହେଲା ପ୍ରୋଫେଜ୍, ଦ୍ୱିତୀୟଟି ହେଲା ମେଟାଫେଜ୍, ଆନାଫେଜ୍ ଏବଂ ଟେଲୋଫେଜ୍। ୟାକୁ ଆମେ ସର୍ଟକଟ୍ରେ ପି ମ୍ୟାଟ୍ ବୋଲି କହିଥାଉ। ପ୍ରଥମେ ଦେଖିବା ପ୍ରୋଫେଜ୍। ପ୍ରୋଫେଜ୍ରେ କ'ଣ ହୁଏ ପିଲାମାନେ ନା, ଆଦ୍ୟାବସ୍ଥାର ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ ଏବଂ କ୍ରୋମାଟିନ୍ ଜାଲିକା କ୍ରମେ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ପରିଶେଷରେ କେତୋଟି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଭାବରେ ଦୃଶ୍ୟମାନ ହୁଏ। ଆଦ୍ୟାବସ୍ଥାର ଶେଷ ବେଳକୁ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବରେ ଦୁଇଟି ଏକକ ଗୁଣସୂତ୍ରରେ ବିଭାଜିତ ହେଉଥିବାର ଦେଖାଯାଏ, କିନ୍ତୁ ଏହା ଗୁଣସୂତ୍ରର କେନ୍ଦ୍ରଠାରେ ଲାଗିକରି ରହିଥାଏ। ଏହି ଗୁଣସୂତ୍ରର କେନ୍ଦ୍ରକୁ ଆମେ ସେଣ୍ଟ୍ରୋମିୟର ବୋଲି କହିଥାଉ। କ୍ରମେ ନିନ୍ୟଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଥାନ୍ତି। କୋଷରେ ଥିବା ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୋଇ କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି ଏବଂ ସେଠାରେ ତାରକ ବା ଆଷ୍ଟର ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। କୋଷର ଦୁଇ ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନର ପ୍ରକ୍ରିୟା ଆରମ୍ଭ ହୁଏ। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥିବା ସତ୍ତ୍ୱେ କୋଷ ବିଭାଜନରେ କୌଣସି ବ୍ୟତିକ୍ରମ ଦେଖାଯାଏ ନାହିଁ। ସମବିଭାଜନରେ ଏହି ସ୍ପିଣ୍ଡିଲ୍ ଫାଇବର ଗୁଡ଼ିକ ଗୋଟିଏ ଟ୍ରାନ୍ସପୋର୍ଟ ଭେହିକିଲ୍ ଭଳିଆ କାମ କରେ। ଏହି ସ୍ପିଣ୍ଡିଲ୍ ଫାଇବର ଗୁଡ଼ିକ ସିଷ୍ଟର କ୍ରୋମାଟିଡ୍କୁ ପ୍ରତ୍ୟେକ ମେରୁ ପାଖରେ, ଦୁଇ ବିପରୀତ ମେରୁ ପାଖରେ ନେଇ ପହଞ୍ଚାଇଥାଏ। ତାହେଲେ ପିଲାମାନେ, ଏଇ ପ୍ରୋଫେଜ୍ଟି ଏତିକିରେ ସମ୍ପୂର୍ଣ୍ଣ ହୋଇଥାଏ ଏବଂ ପରେ ଆମର ନେକ୍ସଟ ଫେଜ୍ଟି, ଯାହାକୁ ମେଟାଫେଜ୍ ବା ମଧ୍ୟାବସ୍ଥା ବୋଲି ଆମେ କହୁଛେ, ସେ ମଧ୍ୟାବସ୍ଥାଟି ଆରମ୍ଭ ହୁଏ। ଏହି ମଧ୍ୟାବସ୍ଥାରେ ପ୍ରଥମେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ବା କ୍ରୋମୋଜୋମ୍ ଗୁଡ଼ିକ ମଧ୍ୟ ସମତଳ ଭାଗରେ ଆସିକରି ସଜେଇ ହେଇ ରୁହନ୍ତି, ଯାହାକୁ ଇକ୍ୱିଟୋରିଆଲ ପ୍ଲେନ୍ କହନ୍ତି, ଏବଂ ମେରୁସ୍ଥିତ ତର୍କୁତନ୍ତୁ ଗୁଡ଼ିକ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ରର କେନ୍ଦ୍ର ସହିତ ସଂଯୁକ୍ତ ହୋଇଥାନ୍ତି। ମେଟାଫେଜ୍ ଶେଷ ହେବା ପରେ ପିଲାମାନେ, କୋଷ ଆନାଫେଜ୍ ବା ଉତ୍ତର ଅବସ୍ଥାକୁ ପ୍ରବେଶ କରିଥାଏ। ଏହି ଉତ୍ତର ଅବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୋଇଯାଏ ଏବଂ ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ର ପ୍ରତ୍ୟେକ ଏକ କୋଷ ଦୁଇ ମେରୁ ଆଡ଼କୁ ଗତି କରନ୍ତି। ଏହି ସମୟରେ ପ୍ରତ୍ୟେକ ଏକକ ଗୁଣସୂତ୍ର କୋଣାକାର ଭି ଆକାର ଧାରଣ କରିଥାନ୍ତି। ଉତ୍ତରାବସ୍ଥା ପରେ କୋଷ ଅନ୍ତିମାବସ୍ଥାରେ ପହଞ୍ଚେ ଏବଂ ଏହି ଅନ୍ତିମ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି। କ୍ରମଶଃ ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ ଏବଂ ଗୁଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଅସ୍ପଷ୍ଟ ହେବା ଆରମ୍ଭ ହେବା ସହ ନିନ୍ୟଷ୍ଟି ମଧ୍ୟ ସୃଷ୍ଟି ହୁଏ। ନ୍ୟଷ୍ଟି ବିଭାଜନ ଶେଷ ହେବା ପରେ କୋଷରେ କୋଷ ଜୀବକର ବିଭାଜନ ଆରମ୍ଭ ହୁଏ। ପ୍ରାଣୀ କୋଷରେ କୋଷ ଜୀବକର ସଂକୋଚନ ଫଳରେ ସୂକ୍ଷ୍ମ ସୂତ୍ର ସାହାଯ୍ୟରେ ଦୁଇଟି ଅପତ୍ୟ କୋଷ ତିଆରି ହୋଇଥାଏ।